ନମସ୍କାର। ଏମେ ଫାଇଦା କି ବାତର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ସାଙ୍ଗରେ ଅଛନ୍ତି ମୋ ସହଯୋଗୀ ତଥା ସହଧର୍ମିଣୀ ମୀନାକ୍ଷୀ ମିଶ୍ର ଏବଂ ଆମେ ଆଜି ଆସିଛୁ ଫାଇଦାର କଥା ନେଇ। କ'ଣ ଫାଇଦା, ଚିକିତ୍ସା ଜଗତରେ ଫାଇଦା କ'ଣ ମିଳୁଛି ସେ ବିଷୟରେ ଆଜି ଆମେ ଆସିଛୁ ଅମୃତ ଧାରା ପାଲିଏଟିଭ କେୟାର ୟୁନିଟ୍ ବା ପାଲିଏଟିଭ କେୟାର ଟ୍ରଷ୍ଟ। ପାଲିଏଟିଭ କେୟାର ଟ୍ରଷ୍ଟର ଆଜି ହେଉଛି ପଞ୍ଚମ ପ୍ରତିଷ୍ଠା ଦିବସ। ପଞ୍ଚମ ପ୍ରତିଷ୍ଠା ଦିବସରେ ଆଜି ଟ୍ରଷ୍ଟର ଚେୟାରପର୍ସନ ଡକ୍ଟର ମାମି ପରିଜା ଆମ ସାଙ୍ଗରେ ଅଛନ୍ତି ଆଉ ଟ୍ରଷ୍ଟର ସୁନାମଧନ୍ୟ ଡକ୍ଟର ପ୍ରଗତି ପଣ୍ଡା ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ ମ୍ୟାଡ଼ାମ, ଦୁଇ ଜଣଙ୍କୁ ସ୍ୱାଗତ। ଆପଣ ଆଜି ପ୍ରତିଷ୍ଠା ଦିବସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଧନ୍ୟବାଦ ଯେ ଆଜି ଆପଣ ଅନୁଷ୍ଠାନଟି 5 ବର୍ଷର ପଦାର୍ପଣ କରିଛି। ଏ ଟ୍ରଷ୍ଟ ବିଷୟରେ ଆମର ସାଧାରଣ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଏ ଟ୍ରଷ୍ଟ କ'ଣ ପାଇଁ ହେଇଛି ଏବଂ ଏସବୁ କ'ଣ ସୁବିଧା ସାଧାରଣ ଜନତା ନେଇପାରୁଛନ୍ତି।
ନମସ୍କାର, ଧନ୍ୟବାଦ। ଆମେମାନେ ବି ଆଜି ବହୁତ ଖୁସି ଯେ ଆମର ଟ୍ରଷ୍ଟ ଆଜି ପଞ୍ଚମ ଜନ୍ମଦିନ, fifth foundation day of Amrit Dhara Palliative Care Trust। ଆମର ଯେତେବେଳେ ଆମେ ଟ୍ରଷ୍ଟଟା ଆରମ୍ଭ କଲୁ, 2019 ରେଜିଷ୍ଟର କଲୁ ଆଣ୍ଡ 2020ରୁ ଫର୍ମାଲି ଷ୍ଟାର୍ଟ ହେଲା। ସେତେବେଳେ ଆଉ ଗୋଟେ ଜିନିଷ କହି ରଖେ ଯେ ପାଲିଏଟିଭ୍ କେୟାର ବିଷୟରେ ଆକ୍ଚୁଆଲି ବହୁତ ଲୋକ ଅବଗତ ନୁହନ୍ତି। ଯେତେବେଳେ କୌଣସି ସିରିୟସ୍ ରୋଗ ହେଇଯାଏ, ସିରିୟସ୍ ରୋଗରୁ ୱାନ୍ ଅଫ୍ the serious ରୋଗ ହେଉଛି କ୍ୟାନ୍ସର। ତ ସେଇ ସିରିୟସ୍ ଇଲନେସ୍ ହେଲା ବେଳକୁ ସେ ପରିବାର ବର୍ଗ ଏବଂ ପେସେଣ୍ଟସ୍ ବହୁତ ପ୍ରକାରର କଷ୍ଟ ଦେଇକି ଯାଇଥାନ୍ତି। ଫିଜିକାଲ, ଶାରୀରିକ କଷ୍ଟ ଛଡ଼ା ମାନସିକ, ସାମାଜିକ and spiritual pain, financial problem ସବୁ ଦେଇକି ଯାଇଥାନ୍ତି। ତ ପାଲିଏଟିଭ୍ କେୟାର ହେଉଛି ଗୋଟେ କମ୍ପ୍ରିହେନ୍ସିଭ୍ କେୟାର, ଯେଉଁଥିରେ କି ଆମେ ଏଇ ସବୁ ଆଙ୍ଗେଲଟାକୁ ଦେଖାଯାଏ। ସେଇଟାକୁ ଆମେ ଧ୍ୟାନରେ ରଖିକିରି ଆମ ଟ୍ରଷ୍ଟ କାମ କରେ କ୍ୟାନ୍ସର ପେସେଣ୍ଟସ୍ ଏବଂ ତାଙ୍କର ପରିବାର ବର୍ଗ।
କେବଳ କ୍ୟାନ୍ସର ନା ଅନ୍ୟ?
କେବଳ ନାଇଁ, ଆମର ଏବେ ଯାଏଁ କେବଳ କ୍ୟାନ୍ସର ଏବଂ ତାର ପରିବାର ବର୍ଗଙ୍କୁ ନେଇ କାମ।
କ୍ୟାନ୍ସର ପେସେଣ୍ଟ ଏବଂ ତାର ପରିବାର ବର୍ଗ ମାନେ କ'ଣ? ଆପଣଙ୍କ ମାନେ ପରିବାର ବର୍ଗ କ'ଣ ସାହାଯ୍ୟ ଦିଅନ୍ତି ଆପଣ?
ପରିବାର ବର୍ଗକୁ ଦେଖନ୍ତୁ, ନିଜେ ଜଷ୍ଟ ଯଦି ଇମାଜିନ୍ କରିବେ, ଗୋଟେ ଲୋକର କ୍ୟାନ୍ସର ହେଇଛି, ଡାୟଗ୍ନୋସିସ୍ ପରଠୁ ସେ ଲୋକ ଯେଉଁ ମାନସିକ ସ୍ତରରେ ଯାଏ, କୋଉଠି ଦେଖେଇବା, କ'ଣ କରିବା, ତାପରେ ହେଲା ପରେ ବି ସର୍ଜରୀ ହେଲା, କେମୋ, ରେଡ଼ିଓଥେରାପି ଯାହା ବି ଦିଆହେବ, ତା ସାଙ୍ଗରେ ତାଙ୍କ ଘର ଲୋକ ତାଠୁ ବେଶୀ ଷ୍ଟ୍ରେସ୍ରେ ଥାନ୍ତି। ଗୋଟେ ଓରାଲ କ୍ୟାନ୍ସର ହେଇଛି, ତାର ଡ୍ରେସିଂ କରିବାଠୁ ରାତି ସାରା ପେସେଣ୍ଟ ଶୋଇପାରୁନି, ଅଲଗା ପ୍ରକାର ସିମ୍ପଟମ୍ସ, ଫାଇନାନ୍ସିଆଲ ବର୍ଡନ, ପିଲାମାନେ ଯଦି ଘରେ ଥିବେ ପିଲାମାନଙ୍କ କଥା ବି ବୁଝିବ। ତେଣୁ ଯେତେବେଳେ ରୋଗୀଟା ଯେତିକି ସଫର କରୁଛି, ତାର କେୟାର ଗିଭର୍ସ ମାନେ ତାଠୁ ଆହୁରି ଅଧିକ ସଫର କରନ୍ତି। ସେଇ ପରିପ୍ରେକ୍ଷୀରେ ଆକ୍ଚୁଆଲି ଆମର ପାଲିଏଟିଭ୍ କେୟାରରେ ବି କ୍ୟାନ୍ସର ପେସେଣ୍ଟ ଆଉ ତାର ପରିବାର ବର୍ଗଙ୍କୁ ଗୋଟେ ୟୁନିଟ୍ କରିକି ଧରାଯାଏ। So we not only treat the persons, the patients, we will also address. ସେଥିପାଇଁ ଆଜି ଆମର ପଞ୍ଚମ ଫାଉଣ୍ଡେସନ ଡେରେ ଆମେ ଗୋଟେ ପ୍ରୋଗ୍ରାମ ଲଞ୍ଚ କଲୁ, ଅମୃତ ସହାୟ। ସେଇଟା ହେଉଛି for the care givers, actually care giver support program. Care giver support program, ତାକୁ ଅମୃତ ସହାୟ ନାଁ ଦେଲୁ କାହିଁକିନା ଇଟର୍ନାଲ ସପୋର୍ଟ। ସୋ କେୟାର ଗିଭର ମାନଙ୍କର ଦୁଇଟା ଜିନିଷ ରହେ। ଗୋଟେ ହେଲା ସେମାନେ ତାଙ୍କର ନିୟର ଆଣ୍ଡ ଡିୟର ୱାନ୍ସ, ମାନେ ତାଙ୍କର ରୋଗୀକୁ ଯାହା ସେବା ଦିଅନ୍ତି ଆଉ ନିଜର କେୟାର କେମିତି ନେବେ। ସୋ ଦୁଇଟା ଆଙ୍ଗେଲ ରହୁଛି।
ଏଥିରେ କ'ଣ କ'ଣ ଆପଣଙ୍କର କହିଲେ ଅମୃତ ସହାୟ, ଏଥିରେ କ'ଣ କ'ଣ ସହାୟତା କରିପାରିବେ?
ଏଥିରେ ହବ ମାନେ କେୟାର ଗିଭରର ସବୁ ନିଡ୍ ଗୁଡ଼ାକ ଆଡ୍ରେସ୍ କରାଯିବ। ତ କେୟାର ଗିଭର ନିଡ୍ କ'ଣ? ମନେକର ମୋ ଘରେ ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ହଜବେଣ୍ଡର କ୍ୟାନ୍ସର ହେଇଛି, ସ୍ତ୍ରୀ ହେଉଛି କେୟାର ଗିଭର। ତେଣୁ ସେ ହଜବେଣ୍ଡର ଯାହା ଯାହା ଦରକାର, ଆଜି ତାର ପେନ୍ ହେଉଛି, ଆଜି ତାକୁ ସେ ଶୋଇପାରୁନି, ଆଜି ତାକୁ ନିଶ୍ୱାସରେ କଷ୍ଟ ହେଉଛି, ସେ ଘରେ ଅଛି, ସବୁ ଡାକ୍ତର ଯାହା କହୁଛନ୍ତି ତାକୁ କେମିତି ଏଫିସିଏଣ୍ଟଲି ଦେଇପାରିବ, ସେଇଟା ହେଲା ଗୋଟେ। ସେକେଣ୍ଡ ଜିନିଷ ହେଲା କି ଯେ ତାକୁ ଏମ୍ପାୱାର କରିବାକୁ, ଯଦି ଯାହା ରାଇଲ୍ସ ଟ୍ୟୁବ୍ ଲାଗିଛି, ପାଟି ବାଟେ ଖାଇପାରୁନି, ତାକୁ କେମିତି ପ୍ରପରଲି ଖୁଆଇବ, ସେଇ ରିଲେଟେଡ୍ ଟ୍ରେନିଂ। ଆଣ୍ଡ ସେକେଣ୍ଡ ହେଲା ଆମେ ସବୁବେଳେ ପେସେଣ୍ଟ କଥା ପଚାରୁ, ରୋଗୀ କଥା। କେହି ପଚାରୁଛି ତମେ ଶୋଇଥିଲ ରାତିରେ? ସେ ଦିନ ଦିନ ଧରି ଶୋଇନଥାଏ, ଦିନ ଧରି ଖାଇନଥାଏ ଠିକ୍ ସେ, ପିଲାମାନଙ୍କ କଥା ବୁଝିବା, ତା ସେ ଯେଉଁ ଷ୍ଟ୍ରେସ୍ ଦେଇକି ଯାଉଛି ତା କଥା ଜମା ଦେଖାଯାଏନି। ସେଥିପାଇଁ କାଉନସିଲିଂ, ତା ସାଙ୍ଗେ ପ୍ରପରଲି କଥା ହେବା, ତାର ଯେଉଁ ଜିନିଷ ସେ ଜାଣିନି ସେ ଇନଫର୍ମେସନ୍ ସେୟାର କରିବା to the care giver, that is also equally important. ତ ତାର ନିଜର ନିଡ୍ ଯେଉଁଟା ରହୁଛି, ତ ତା ଦ୍ୱାରା କ'ଣ ହୁଏ କି ତାର ଯେଉଁ ମାନସିକ ସ୍ତରରେ ସେ ଭାଙ୍ଗି ପଡ଼େନି। ଆମେ ତାକୁ ଗୋଟେ ଟର୍ମ ୟୁଜ୍ କରୁ, ବର୍ନ ଆଉଟ୍, ମାନେ କରି କରିକି କରି କରିକି ସେ ଆଉ କରିବା ସ୍ଥିତିରେ ନଥାଏ। ତ ସେଥିପାଇଁ ଯେତେବେଳେ ସେ ସପୋର୍ଟଟା ସେ ପାଏ, ସେ ସେଟାକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିପାରେ।
ବହୁତ ସମୟରେ ବି ଆମେ ଦେଖୁଛୁ ଯେ ଯେଉଁ କ୍ୟାନ୍ସର ପେସେଣ୍ଟ ପଡ଼ି ରହିଛନ୍ତି, ଯନ୍ତ୍ରଣା ପାଉଛି, ଆମେ ସମସ୍ତେ ଚେଷ୍ଟା କରୁଛୁ ସେ କେମିତି ମୁକ୍ତି ପାଇଯାଉଛି। କିନ୍ତୁ ହୁଏତ ତାର ସାଧାରଣ ଟ୍ରିଟମେଣ୍ଟ କଲେ ହୁଏତ ସେ ସୁସ୍ଥ ମଧ୍ୟ ହେଇପାରିବ ବା ଭଲରେ ରହିପାରିବ ଟିକେ।
ନାଇଁ, ପାଲିଏଟିଭ କେୟାର ସେଇଟା ଏମ୍ ନୁହେଁ। ମାନେ ଆମେ କହୁ ଯେ ଡେଥଟା ଗୋଟେ ନର୍ମାଲ ଫିଜିଓଲୋଜି, ଜନ୍ମ ଯେମିତି ମୃତ୍ୟୁ ମଧ୍ୟ ସେମିତି। ତେଣୁ ପାଲିଏଟିଭ କେୟାରରେ ଜିନିଷଟା କ'ଣ କରାଯାଏ କି ମନେକର ବି ଗୋଟେ ପେସେଣ୍ଟ ତାର ଟର୍ମିନାଲ ଷ୍ଟେଜରେ ଅଛି, ସେ କେତେ ଦିନ ପାଇଁ ବି ହେଲେ ଆମେ କେମିତି ତାକୁ ଭଲ କରିପାରିବା, how we can make that journey smooth to the patient and family and make it a good memorable death. ଆପଣ ନିଜେ ଇମାଜିନ୍ କରିଥିବେ, କିଏ ଯଦି ଗୋଟେ ଆଇସିୟୁରେ କଷ୍ଟରେ ଚାଲିଯାଇଛି, ତା ଘର ଲୋକମାନେ ସେ ବିଷୟରେ କଥା କହିପାରନ୍ତିନି। କିନ୍ତୁ ଜଣେ ପେନ୍ ଫ୍ରି ହେଇକି ଗୋଟେ ଘରେ ଚାଲିଯାଉଛି ସବୁ ପରିବାର ବର୍ଗଙ୍କ ଭିତରେ, ସେ ତାକୁ ଗୋଟେ ଭଲ ମେମୋରି କରିକି ରଖିପାରିବ, because ଡେଥଟା ଗୋଟେ ନ୍ୟାଚୁରାଲ ଜିନିଷ। ଆମେ ସେଥିପାଇଁ ପ୍ରୋଲଙ୍ଗ କରିବା ଜିନିଷକୁ ବିଲିଭ୍ କରୁନି। ମାନେ ଡେଥଟା is a certainty, How you can make that thing beautiful?
Inevitable.
Death also can be beautiful. ତ କେମିତି ତାକୁ କରିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟାରେ ଆମେ ବିଶ୍ୱାସ କରୁ, ପାଲିଏଟିଭ୍ କେୟାରରେ ବିଶ୍ୱାସ କରେ। ତ end of life care also ଆମେ ସେଇ ଜିନିଷଟାକୁ ଦେଖୁ ଯେ ପେସେଣ୍ଟର କେମିତି ଘରେ ମନେକର ଡେଥ୍ ହେଉଛି କିମ୍ବା ଯେଉଁ ଜାଗାରେ ବି ହେଉଛି, କେମିତି ବେଟର ୱେରେ ହେଇପାରିବ and care giver should feel supported during that.
ଆପଣ ଯୋଉ ପେସେଣ୍ଟ ମାନେ, ଆପଣ କେତେ ପେସେଣ୍ଟ ଟ୍ରିଟ୍ କରନ୍ତି ଆପଣଙ୍କର ନିଜର ଅନୁଷ୍ଠାନରେ କରନ୍ତି? ଆପଣଙ୍କର କୋଉ ଜାଗାରେ ରହିଛି?
ଆମର ଦୁଇଟା ସେଣ୍ଟର ଅଛି। ଆକ୍ଚୁଆଲି ଆମର ଫାର୍ଷ୍ଟ ସେଣ୍ଟରଟା ହେଉଛି ପଟିଆ ସେଣ୍ଟର। ସେଇଟା ଆମେ 2019ରୁ ସେଇ ସେଣ୍ଟରରେ ଆରମ୍ଭ କଲୁଣି।
ସେଠି କେତେ କେତେ ପେସେଣ୍ଟ ସେଠି ରହୁଛନ୍ତି? ରୋଗୀ କେତେ ଆସୁଛନ୍ତି ସେଠି?
ଆମର ଆକ୍ଚୁଆଲି ସେଣ୍ଟରରେ ଓପିଡି, ଡେ କେୟାର କରାଯାଏ। ଆମେ ହୋମ୍ କେୟାର ସର୍ଭିସ୍ କରୁ। ପେସେଣ୍ଟ ସେଠି ରୁହନ୍ତିନି। ଡେ କେୟାର ମାନେ ଦିନ ସାରା ରହିପାରିବେ, କିନ୍ତୁ ହୋମ୍ କେୟାରରେ ଆମେ ତାଙ୍କ ଘରକୁ ଯାଉ ଅମୃତଧାରା ଟିମ୍ ସହିତ।
ଇଭେନ୍ କେତେ ପେସେଣ୍ଟ ଆପଣଙ୍କୁ ଯୋଡ଼ିଛନ୍ତି ଆପଣଙ୍କ ସହିତ?
ଆମ ପାଖରେ ଏବେ ଏଇ 5 ବର୍ଷ ଭିତରେ I think around 800 patients, cancer patients ଯୋଡ଼ିଛନ୍ତି।
ମାନେ ସେମାନେ ଆସିବେ, ଟ୍ରିଟମେଣ୍ଟ ହେଇକି ଯିବେ ବା ଆପଣଙ୍କର ଲୋକ ଯାଇକି ତାଙ୍କୁ ଘରେ ସେବା ଦେଇକି ଆସୁଛନ୍ତି? ଯାହା ଯାହା
ଆମେ ଫାର୍ଷ୍ଟ ଜିନିଷ ହେଲା ଯେମିତିକି ଏମିତି ଆମର ଯେଉଁ ସେଣ୍ଟରଟା ଯେମିତିଆ, ଆମେ ଖାଲି ଇନଫର୍ମେସନ୍ ଜାଣିବା ଦରକାର ଯେ ସେଥିପାଇଁ ଆମେ ସବୁ ରେଫରାଲ ଚାହୁଁ ଯେ ସେ ପେସେଣ୍ଟ ମାନେ କେମିତି ସପୋର୍ଟେଡ୍ ହେବେ। ସପୋଜ ଅଲଗା ଅର୍ଗାନାଇଜେସନରେ ଟ୍ରିଟମେଣ୍ଟ ଚାଲିଛି cancer, if they associated with Amrit Dhara by being registering with us, ତାହେଲେ ତାଙ୍କୁ ଆମେ ଅଲଗା ସବୁ ପ୍ରକାର କେୟାରଟା ପ୍ରୋଭାଇଡ଼ କରିବୁ। କେମିତି? ପେସେଣ୍ଟ ଆସିପାରିବନି ବହୁତ ସମୟରେ, ବେଡ୍ ବାଉଣ୍ଡ ପେସେଣ୍ଟ ସେ ଆସିବ କେମିତି? Our team will visit them. ମନେକର ବାଲେଶ୍ୱରର ପେସେଣ୍ଟ ଅଛି, ସୋ ଆମେ ତାକୁ ଭିଡ଼ିଓ କଲ୍ କରିବୁ। ଭିଡ଼ିଓ କଲ୍ କରିକି ଦେଖିବୁ। ସେଇଠି will try to find out କି ସେଠୁ ଭଲ୍ୟୁଣ୍ଟିୟର୍ସ କେମିତି ଆରେଞ୍ଜ କରିବୁ, କ'ଣ କରିକି ତା ଘରେ ଜାଣିକି କେମିତି ରିଚ୍ କରିପାରିବୁ। ସୋ ଆମର କେୟାରଟା ଯେଉଁମାନେ ଆସିପାରୁଛନ୍ତି ସେମାନେ ଓପିଡି କେୟାର, ଡେ କେୟାର ରହିଲେ ସେଣ୍ଟରରେ। ଯେଉଁମାନେ ନ ଆସିପାରୁଛନ୍ତି ତାଙ୍କୁ our team can visit them. କେଉଁ ଜାଗାକୁ ନା ଯେଉଁ ଜାଗାକୁ ପାଖାପାଖି ଭୁବନେଶ୍ୱର, around 30 kilometers radius ଭିତରେ। ଆଉ ନହେଲେ ଆମେ ଭିଡ଼ିଓ
ମାନେ 30 କିଲୋମିଟର ଦୂର ଭିତରେ ଯେଉଁମାନେ ଆପଣଙ୍କ ସେଣ୍ଟରକୁ ଅଛନ୍ତି, ଆପଣ ତାଙ୍କୁ ସେବା ଯୋଗାଇ ପାରୁଛନ୍ତି?
ଯାଇ ଘରକୁ ଦେଇ।
ମାନେ ଘରକୁ ଯାଇକି ସେବା ଦେଇ ପାରୁଛନ୍ତି?
ଆମର ଟିମ୍ ଅଛି। ସେ ଟିମ୍ରେ ଡକ୍ଟର ପ୍ରଗତି ହେଉଛନ୍ତି ଆମର ମେଡ଼ିକାଲ ଅଫିସର, ଅମୃତଧାରା ପାଲିଏଟିଭ କେୟାର ଟ୍ରଷ୍ଟ, ନର୍ସ, ଜଣେ କାଉନସିଲର ଆଉ ଟ୍ରେନ୍ଡ ଭଲ୍ୟୁଣ୍ଟିୟର୍ସ ଯାଉ। ଦୁଇଟା ସେଣ୍ଟର ଆମର, ଗୋଟେ ହେଲା ପଟିଆରେ, ଆଉ ଗୋଟେ ରିସେଣ୍ଟଲି ସେଣ୍ଟର ହେଇଛି କଳିଙ୍ଗନଗର।
ଆଚ୍ଛା, କଳିଙ୍ଗନଗରରେ।
ହଁ, ଦୁଇଟା ସେଣ୍ଟରରେ ଦୁଇଟା ଭେହିକିଲ୍ ଅଛି, ଯେଉଁ ଭେହିକିଲ୍ଟା purely dedicated for the home care service ଆଉ ଅଲ୍ the medicine.
ମାନେ ଦରକାର ପଡ଼ିଲେ ପେସେଣ୍ଟ ଯଦି ଯିବା ଅବସ୍ଥାରେ ଅଛି, ଆପଣଙ୍କ ସେଣ୍ଟରକୁ ଯାଇକି ମଧ୍ୟ ଟ୍ରିଟମେଣ୍ଟ ହେଇକି ଆସିପାରିବ, ନହେଲେ ଆପଣଙ୍କ ଟିମ୍ ଯିବ।
ଟିମ୍ ଯିବ ସେଠି। ସେମାନେ ତାଙ୍କର ସବୁ କିଟ୍ ନେଇକି ଯାଆନ୍ତି, ହୋମ୍ କେୟାର କିଟ୍। ସେଥିରେ ମେଡ଼ିସିନ୍ସ, କାହାର କ୍ୟାଥେଟର ଦରକାର ହେଲା, କାହାର ରାଇଲ୍ସ ଟ୍ୟୁବ୍ ଲଗା ହେଲା, କାହାକୁ କିଛି ସେଇଠି ଘରେ ଯାହା ଯାହା ଟ୍ରିଟମେଣ୍ଟ ଦରକାର ହେଲା। ଘରେ ବି କାଉନସିଲର ଯାଇଥାଏ, କେୟାର ଗିଭର ଯେଉଁମାନେ ଘରର ଲୋକ ତାଙ୍କୁ ବି କଥାବାର୍ତ୍ତା କରେ। ଆଉ ନହେଲେ ସେମାନେ ସେଣ୍ଟରକୁ ଆସନ୍ତି। ଆଉ ଯାହା ବି କରାଯାଏ ସେଠି ସବୁ ଜିନିଷ free of cost. All the medicines ଆମେ ଯାହା ବି ଦେଉ ତାଙ୍କୁ ଘରେ, ତାକୁ କାହାକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ।
ଆଚ୍ଛା, ସବୁ ଅଲ୍ ଫ୍ରି?
All treatments are free of cost.
ଆଚ୍ଛା, ଯୋଉ ଗୋଟେ ଜିନିଷ ଆମେ ଦେଖୁଥିଲେ ଏବେ କିଛି ଦିନ ତଳେ ନ୍ୟୁଜ୍ରେ ପଢ଼ୁଥିଲେ ଯେ ଭାରତ ବର୍ଷରେ ଆମର ପାଖାପାଖି ବର୍ଷକୁ 8 ଲକ୍ଷ କ୍ୟାନ୍ସର ପେସେଣ୍ଟ ସେଥିରୁ ପାଖାପାଖି 3.5 ଲକ୍ଷ ଆସୁଛନ୍ତି ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସର ଆସୁଛି। କ'ଣ ପାଇଁ ଇଏ ବଢ଼ିଛି ମହିଳାଙ୍କ ଭିତରେ ଏତେ ବ୍ରେଷ୍ଟ କ୍ୟାନ୍ସର? ଆଗରୁ କ'ଣ ନଥିଲା ବ୍ରେଷ୍ଟ କ୍ୟାନ୍ସର ନା ଏବେ ହଠାତ୍ ବାହାରି ପଡ଼ିଲା?
ନାଇଁ, ଆଗରୁ ବି ଥିଲା, ବ୍ରେଷ୍ଟ କ୍ୟାନ୍ସର ଥିଲା। ବ୍ରେଷ୍ଟ କ୍ୟାନ୍ସର ଗୋଟେ ଜେନେଟିକ୍ ପ୍ରିଡିସ୍ପୋଜିଂ ବି ଅଛି, କିନ୍ତୁ ଏବେ because of the advancement in the diagnostic facility ବହୁତ ଶୀଘ୍ର ଡିଟେକ୍ଟ ହେଇପାରୁଛି।
ହୁଏତ ଆଗରୁ ଜାଣିପାରୁନଥିଲେ, ଲୋକ ଲଜ୍ଜାରେ କହିପାରୁନଥିଲେ, ଏବେ
ଲୋକ ଲଜ୍ଜାରେ ହଉ କିମ୍ବା ମାନେ ଯଦି ବି ସେଇଟା ପୁରା ଆଡ଼ଭାନ୍ସ ହେଇକି କୁଆଡ଼େ ମେଟାଷ୍ଟାଟିକ୍ ହେଇଯାଇଛି, ତ ସେତେବେଳେ ବି ଜଣା ପଡ଼ୁନଥିଲା। ମାନେ ମୋ ଘରେ ବି ମୁଁ ଦେଖିଛି ସେମିତି ବ୍ରେଷ୍ଟ କ୍ୟାନ୍ସର ହେଇକିରି ଆଡ଼ଭାନ୍ସ ମେଟାଷ୍ଟାସିସ୍ ହେଇଛି ଲାଷ୍ଟ ଷ୍ଟେଜ୍ରେ। କିନ୍ତୁ ଏବେ ଯେଉଁ ଆଡ଼ଭାନ୍ସମେଣ୍ଟ, ମାନେ ଇନଭେଷ୍ଟିଗେସନ୍ସର ବହୁତ ଫ୍ୟାସିଲିଟି ହେଲାଣି, ଆୱାରନେସ୍ ବହୁତ ବଢ଼ୁଛି, ଅର୍ଲି ଡିଟେକ୍ସନ୍ର କେମିତି ଲୋକମାନେ ଚାରିଆଡ଼େ ପ୍ରଚାର କରୁଛନ୍ତି କେମିତି କ୍ୟାନ୍ସର ଅର୍ଲି ହେଲେ କ'ଣ କ'ଣ ସାଇନ୍ ସିମ୍ପଟମ୍ସ ହେବ, ସେଥିପାଇଁ ଡିଟେକ୍ସନ୍ ଏବେ ଜଲ୍ଦି ହେଉଛି।
ଯେତେବେଳେ କ୍ୟାନ୍ସର ଆମେ ଦେଖୁଛେ, ଧରନ୍ତୁ ଇସୋଫାଗସ୍ କ୍ୟାନ୍ସର ହଉ କି ଆପଣ ଥ୍ରୋଟ୍ କ୍ୟାନ୍ସର ହଉ କି ଆପଣଙ୍କ ଲଙ୍ଗସ୍ କ୍ୟାନ୍ସର ହଉ କି ବ୍ରେଷ୍ଟ କ୍ୟାନ୍ସର ହଉ, କେଉଁ କ୍ୟାନ୍ସରରେ ଲଙ୍ଗଜିଭିଟି ବେଶୀ ହେଇପାରିବ?
ଡିପେଣ୍ଡସ୍ ଆକ୍ଚୁଆଲି, ମାନେ ସବୁ ଜିନିଷରେ ଡିପେଣ୍ଡ କରୁଛି ଯେ କେଉଁ ଷ୍ଟେଜ୍ରେ ଡିଟେକ୍ଟ ହେଉଛି। ଯଦି ଡିଟେକ୍ଟ ହେଇଛି, ତାପରେ ଟାଇପ୍ ଅଫ୍ କ୍ୟାନ୍ସର, କେଉଁ ଟାଇପ୍ର କ୍ୟାନ୍ସର, ପାଥୋଲୋଜି। କେତେଗୁଡ଼େ କ୍ୟାନ୍ସର ଅଲମୋଷ୍ଟ କ୍ୟୁରେବଲ୍, ଆଉ କେତେଗୁଡ଼େ କ୍ୟାନ୍ସର ଯଦିଓ ଅର୍ଲି ଡିଟେକ୍ଟ ମାନେ ଆଗୁଆ ହେଇଥିଲେ ବି because of the pathology they succumb to disease, death. ତ ପାଲିଏଟିଭ୍ କେୟାରର ମେନ୍ ହେଉଛି ଯେ ଆମେ ଦେଖୁନି କେଉଁ ଷ୍ଟେଜ୍ରେ ଡିଟେକ୍ଟ ହେଇଛି, we do not see.
Irrespective of that stage of disease, irrespective of the type of cancer, ଆମେ ସବୁବେଳେ ଚେଷ୍ଟା କରୁ to address the patient and the family. So palliative care should be integrated as quickly as possible till the patient diagnosed with cancer.
ଏବେ କିଛି ଦିନ ତଳେ ଆମେ ପଢ଼ୁଥିଲୁ ସମ୍ବାଦପତ୍ରରେ ଯେ ରଷିଆରେ ବାହାରିଛି କୁଆଡ଼େ ଆପଣ କିଛି ମେଡ଼ିସିନ ବାହାରିଛି, ପାଖାପାଖି 2.5 ଲକ୍ଷ ଟଙ୍କା ପଡ଼ିବ ଗୋଟେ ଡୋଜ୍ ଦେଲେ ଆଉ କ୍ୟାନ୍ସର ହେବନି, ଏଭଳିଆ କିଛି ତାର
ସେମିତି କିଛି ମାନେ ସେମିତିଆ ତ ବହୁତ ଜିନିଷ ବାହାରୁଛି, ଯେମିତିକି ଆମେ କୋଉଟାକୁ ମନା କରିପାରିବାନି ଯେ ନାଇଁ, ତାର କିଛି ବେସିସ୍ ନାହିଁ। କିନ୍ତୁ ଗୋଟେ ପ୍ରପର ୱେରେ ଦେଖିବାକୁ ଗଲେ, ଯେମିତିକି ଆମର ଯାହା କନଭେନସନାଲ ଟ୍ରିଟମେଣ୍ଟ ଲାଇକ୍ ତମର ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ଯାହା ଅଛି, ତା ଛଡ଼ା ବି ଅଲ୍ଟରନେଟିଭ୍ ଥେରାପିର ହାଜ୍ ରୋଲ୍ ଅଛି। ଯେମିତିକି ଏବେ ବି ଆଉ ଥରେ ନ୍ୟୁଜ୍ରେ ଆସିଥିଲା ଯେଉଁ କ୍ରିକେଟର ସିନ୍ଧୁ, ତାଙ୍କ ୱାଇଫ୍ଙ୍କର ବିଷୟରେ ବି। ତ ଆମେ ଡିନାଇ କରିବାନି, but it is not cure. It is definitely making her disease free for a certain period of time or something like that. So ସେଇ ବିଷୟରେ ଆମେ ଏତେ କହିପାରିବାନି ଯେ କ୍ୟୁର୍। ମାନେ କ୍ୟାନ୍ସରଟା ଗୋଟେ ଡର ଭଳିଆ ହେଇଯାଇଛି। ସେଥିପାଇଁ କ୍ୟାନ୍ସର ୱାର୍ଡ଼ ଶୁଣିଲା ମାନେ ଲୋକମାନେ ଭାବୁଛନ୍ତି, ଯଦିଓ ଅଲଗା ଡେଥ୍ ବି ହେଉଛି, ମାନେ ଅଲଗା ଡିଜିଜ୍ରେ ବି ଡେଥ୍ ହେଉଛି ତ।
ଆପଣ ଯେମିତି କହିଲେ ଯେ କ୍ୟାନ୍ସର ପେସେଣ୍ଟ ଆପଣ ନିଜେ ହୋମ୍ କେୟାର ଦେଉଛନ୍ତି ବା ଆପଣଙ୍କର ପେସେଣ୍ଟ ଦରକାର ପଡ଼ିଲେ ଯାଇକି ଆପଣଙ୍କ ଓପିଡ଼ିରେ ଟ୍ରିଟମେଣ୍ଟ ଆସୁଛନ୍ତି। ବହୁତ ସ୍ୱଚ୍ଛଳ ବର୍ଗର ଲୋକ ଅଛନ୍ତି ଯେଉଁମାନଙ୍କର ଇନ୍ସୁରାନ୍ସ, ଆଜିକାଲି ତ ସମସ୍ତଙ୍କ 70 ବର୍ଷ ପରେ ସମସ୍ତ ସରକାର ଇନ୍ସୁରାନ୍ସ କରିଛନ୍ତି। ସେ ଇନ୍ସୁରାନ୍ସ କଭରେଜ ଆପଣ ସଂସ୍ଥା ନେଇପାରିବ ନା ନେଇପାରିବନି କିଛି?
ନାଇଁ, ଆକ୍ଚୁଆଲି ଆଜି ଯାଏଁ ବି ଆମର ବହୁତ ଜିନିଷ ପାଲିଏଟିଭ କେୟାର ଉପରେ ଏତେ ଫୋକସ୍ ଏବେ ଯାଏଁ ନାହିଁ। But recently Government of India କୁହନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି କିଛି କିଛି ଫୋକସ୍ ହେଉଛି। ଆମର ବି ଆସିଥିଲେ ଆଜି ଡାଇରେକ୍ଟର ଅଫ୍ ହେଲ୍ଥ, ଆଜି ଫଙ୍କସନ୍ ଆମେ ଡାକିଥିଲୁ, କାରଣ ଏବେକାର କ'ଣ ପଲିସିସ୍, କ'ଣ ଜିନିଷ ହେଉଛି ସେ ବିଷୟରେ ଜାଣିବାକୁ। ସେତେ ଫୋକସ୍ ନାହିଁ, ମାନେ ଆମର insurance are not covering this palliative care thing till death because they
ଆପଣ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଆମେ ସାଧାରଣ ଲୋକ
ସେଟା ପାଲିଏଟିଭ କେୟାର କଭର ଏବେ ଯାଏ କରୁନି ସେଥିପାଇଁ। But this is so important. You ଆପଣ ନିଜେ ଇମାଜିନ୍ କରନ୍ତୁ, it is not about death, it is about the suffering they go through, the family go through with the patient.
ଯୋଉ ଯନ୍ତ୍ରଣାରୁ କିନ୍ତୁ ଉପଶମ ମିଳିବ ସେ।
ତେଣୁ ଆମେ କେମିତି କହିବା କି ଯେ ନାଇଁ, କିଛି ତା ଦରକାର ନାହିଁ, ମାନେ ଟ୍ରିଟମେଣ୍ଟ ଡିଜିଜ୍ଟା ଭଲ ହେବନି, ସେଥିପାଇଁ ଆଉ କିଛି କରିବାର ନାହିଁ? How can we say that? The patient is alive, the family is there, so how can we not be supportive to them? So this is the best supportive care is palliative care. ଆଜି ବି ମୁଁ ସେଇ କଥାଟା କହୁଥିଲି, ଯେତେବେଳେ ଆମେ କହୁଛୁ health for all, without integration of palliative care it cannot be health for all. ଆମର ହେଲ୍ଥର WHO ଡେଫିନେସନରେ ବି ଅଛି, it is mental, social in addition to the physical thing. But ଆମର ମେଡ଼ିକାଲ ଫ୍ୟାକଲ୍ଟି, ଆମର ଯେମିତି ପାଠ ବି ମୁଁ ବି ପଢ଼ିଛି ଯେ ଆମେ କ'ଣ, we are focusing only on the physical thing, disease. ଯଦି ଡିଜିଜ୍ଟା କ୍ୟୁର୍ ନ ହେଇପାରୁଛି, ତାପରେ we do not know what to do. So ଅଲଗା ଆଙ୍ଗେଲଟାକୁ ବି ଦେଖିବାର ଜିନିଷଟା ଆମର ହେଇପାରୁନି, ସଫରିଙ୍ଗସ୍ ଆଙ୍ଗେଲଟାକୁ।
ଆପଣ ଜିନିଷ କହିଲେ ଯେମିତି ପାଖାପାଖି 800 ପେସେଣ୍ଟ ସହିତ ଆପଣଙ୍କ ଟାଇପ୍
ଆମର ଏଇ ଯାଏଁ, ହଁ, ଏଇ ଜର୍ଣ୍ଣିରେ।
ଅଛନ୍ତି ଏବଂ ତା ପାଇଁ ବହୁତ ଖର୍ଚ୍ଚ ବି ହେଉଛି। ଆପଣ ଯୋଡ଼େ ଜାଗାରେ ବର୍ତ୍ତମାନ ସେଣ୍ଟର କରିଛନ୍ତି, ସେଥିପାଇଁ ପଇସା ବହୁତ ଦରକାର। ଆପଣ ଯେମିତି କହୁଥିଲେ, ଆପଣଙ୍କର ଆମେ ଆମେ ଶୁଣୁଥିଲେ ଯେ ଅଜିମ ପ୍ରେମଜୀ ଫାଉଣ୍ଡେସନ ବା ଆପଣଙ୍କର ଇଏ ଫାଲକନ ସଂସ୍ଥା ମାନେ ଦଉଛନ୍ତି।
ଫାଲକନ, ହଁ, ଆଜ୍ଞା।
ଆପଣଙ୍କର ସାଧାରଣ ବର୍ଗର ଲୋକ କିଛି ଆପଣ ଡୋନେସନ ଦେଇପାରୁଛନ୍ତି ନା
ହଁ, ଦଉଛନ୍ତି। ଆମର ବହୁତ ୱେଲ୍ ୱିଶର୍ସ ଅଛନ୍ତି। ସୋ ମୁଁ ସବୁବେଳେ କହିବି କି ଯେ ଛୋଟ ବଡ଼ ଯାହା ବି ଡୋନେସନ୍, ମାନେ that is a donation because they are thinking for the cause. Even someone is giving ₹500, I equally accept that with humility, କାହିଁକିନା ସେଇ ଛୋଟ ଛୋଟ ଜିନିଷ ବି ବେଶୀ ହେଇପାରିବ ଜଣେ ଯଦି ଗୋଟେ ମାନେ ରେଗୁଲାର ବେସିସ୍ରେ ଭାବୁଛି। କାହିଁକି ସେ ଜିନିଷଟା ଇମ୍ପୋର୍ଟାଣ୍ଟ? ଏବେ ଭଗବାନଙ୍କ କୃପାରୁ କୁହନ୍ତୁ, ଯେତେବେଳେ ଭଲ କାମ କରିବ ସବୁବେଳେ ସପୋର୍ଟ ମିଳିବ। ଅଜିମ ପ୍ରେମଜୀ ଆସିଗଲେ and we have staffs also, ଯେଉଁମାନେ ଅଛନ୍ତି ସେମାନେ ସବୁ ଠିକ୍ ଠାକ୍ ରହିବା ଦରକାର।
ଗଭର୍ଣ୍ଣମେଣ୍ଟର କ'ଣ ସପୋର୍ଟ ମିଳୁଛି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟର ଏବେ ଯାଏ ମାନେ ଯେମିତି ସୁନ୍ଦରଗଡ଼ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ହେଲ୍ପ ଅସ୍ ଇନ୍ ମାନେ ସେଠିକାର ମେଡ଼ିକାଲ ଅଫିସର୍ସ, ତାଙ୍କର ସବୁ CHOs, ମାନେ କମ୍ୟୁନିଟି ହେଲ୍ଥ ଅଫିସର୍ସ, ଆଶାବାଡ଼ି, ଆଶା ଦିଦିମାନେ, ଏମାନଙ୍କୁ ସବୁ ଟ୍ରେନ୍ କରିବାରେ ଅମୃତ ଧାରା was the initiative and government facilitate ସେଟା ହେଲ୍ପ କଲା। ତା ଦ୍ୱାରା କ'ଣ ସେ କମ୍ୟୁନିଟି ବେସ୍ଡ କେୟାରଟା କରାଯାଇପାରିବ, କାରଣ ସେଠିକାର ଲୋକ ସେମାନେ ସେଠି କରିପାରିବେ।
ବହୁତ ଭଲ। ମୀନାକ୍ଷୀ, ବହୁତ ପ୍ରଶ୍ନ ପଚାରିବାର ଅଛି।
ନାଇଁ, ବହୁତ ବଢିଆ। ଅମୃତ ଧାରା ବଞ୍ଚିବାର ଗୋଟେ ରାହା ଦେଖାଉଛି ଏବଂ ସଫଳତା ଆଡ଼କୁ ଗତି କରୁ ଆମର ଭଗବାନ ପାଖରେ ନିକଟରେ ପ୍ରାର୍ଥନା କରୁଛି। ଏବଂ ଏଇ ଯୋଉ ମାନସିକ ସ୍ତରରେ ଏବଂ ସବୁ କ୍ଷେତ୍ରରେ ଆପଣଙ୍କର ଟିମ୍ ଯାଇ ପହଞ୍ଚି ଯାଉଛି, ଡକ୍ଟର ହିସାବରେ ଆପଣ ମାନେ ଗୋଟେ ଘରେ ପେସେଣ୍ଟ ଅଛି, ସେ ମାନେ ଫୋନ୍ କଲେ ବା କ୍ରିଟିକାଲ ପୋଜିସନ୍ ଅଛି, କେମିତି ସ୍ତରରେ ତାଙ୍କୁ ଆପଣ ହେଲ୍ପ କରିପାରୁଛନ୍ତି?
ମାନେ ଫାର୍ଷ୍ଟ କଥା ହେଲା କି ଯେ ଆମର ମେନ୍ ଟିମ୍ ମେମ୍ବର୍ସ, ଆମେ ସବୁବେଳେ ଯାଉ ଆଜ୍ ଏ ଟିମ୍। ଯାହା ଘରକୁ ସପୋଜ ଯାଉଛୁ, ଡକ୍ଟର ଯାଏ, କାଉନସିଲର ବି ଜଣେ ଯାଆନ୍ତି, ନର୍ସ ଯାଆନ୍ତି, ଆଉ ଜଣେ ଭଲେଣ୍ଟିୟର ଯାଆନ୍ତି, ଟ୍ରେନ୍ଡ ଭଲେଣ୍ଟିୟର। ତ ଆମର ସବୁବେଳେ ରହେ ଯେ ଆକ୍ଚୁଆଲି କ'ଣଟା ତାଙ୍କୁ ବଦର କରୁଛି, ମାନେ what is disturbing them. ତ we basically listen more than talk. ତେଣୁ ସେମାନଙ୍କ କଥାଟା ଆମେ ଶୁଣିବାକୁ ଚେଷ୍ଟା କରୁ। ମନେକର ଗୋଟେ ପେସେଣ୍ଟ, ମୁଁ ସବୁବେଳେ ବି କହେ, ଆମର ଯେଉଁ ୟଙ୍ଗ ଡକ୍ଟର୍ସ ମାନେ ବି ଅଛନ୍ତି, ସେ କହିବ ମୋର ପେନ୍ ହେଉଛି, ମୋର ବାନ୍ତି ହେଉଛି, ଝାଡ଼ା ହେଉନି କି ମୁଁ ଶୋଇପାରୁନି।
କିନ୍ତୁ ତମେ ସବୁବେଳେ ତାର ଅଲଗା ଆଙ୍ଗେଲଟା ଭାବିବ, is there any cause ଯେଉଁଟା ସେ କରିପାରୁନି, ଏଥିପାଇଁ ତାର କାରଣ ଅଛି ସାଇକୋଲୋଜିକାଲ ଆଙ୍ଗେଲ। ତ ନର୍ମାଲି ଆମେ ଯେମିତି ଆଜି ଅମୃତ ଲଞ୍ଚ କରିବାର, ସେ କେୟାର ଗିଭର୍ସର କିମ୍ବା ପେସେଣ୍ଟର ଯାହା ଯାହା ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ତାକୁ ଆସେସ୍ କେମିତି କରିପାରିବେ। ତ ସେଇଥିପାଇଁ ଆମେ ସବୁ କ୍ୱେଶ୍ଚିନିୟର୍ସ ବି ତିଆରି କରିଛୁ, ଯାହାଦ୍ୱାରା କି ସେମାନେ ଆସେସ୍ କରିପାରିବେ ଯେ what is bothering them the most. ତ ଆମର ସେଇ ଅନୁସାରେ ଆମେ ତାଙ୍କୁ ଆରମ୍ଭ କରୁ, କେଉଁଟା ଆଗ ଦରକାର ଆଡ୍ରେସ୍ କରିବା ଦରକାର।
ସେମାନଙ୍କୁ ସେପରି ଭାବରେ ଟ୍ରେନ୍ ବି କରାହେଉଛି।
ଟ୍ରେନ୍ କରାହେଉଛି। ସୋ ଟ୍ରେନିଂ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଅମୃତଧାରା continuously on a training from the day one, ଆମେ ଯେବେଠୁ ଆରମ୍ଭ କଲୁଣି, volunteers training, nurses training, care givers ଏବେ ଯେମିତି ଆରମ୍ଭ କରିବୁ, ଡକ୍ଟର୍ସ, କାହିଁକି ନା ଯେତେବେଳେ ଆମେ ଟ୍ରେନ୍ କରୁଛୁ, ଆକ୍ଚୁଆଲି ବହୁତ ଗୁଡ଼ା ଜିନିଷ ଆମକୁ ଲାଗେ ଯେ ମୁଁ ଜାଣିଛି, କିନ୍ତୁ ଜାଣିନଥାଏ।
ଜାଣିନଥାନ୍ତି।
ତ ଯେଉଁ ଟ୍ରେନିଂଟା actually not only increases our knowledge, it also helps us in delivering the care in a much better way. ତ that is why training is most ତ ଭଲେଣ୍ଟିୟରିଂ ଯିଏ ବି କରେ, I will advise that to have a training in palliative care, so that he will also see, he or she can see the wider dimension of palliative care, ଯେ ମୁଁ ଏତେ ଜିନିଷ କରିପାରିବି ଆଜ୍ ଏ ଭଲେଣ୍ଟିୟର।
most important.
ନର୍ମାଲ ଲାଗେ ହେ ମୁଁ ତ ଭଲେଣ୍ଟିୟର, ଡକ୍ଟର ମାନେ ତ ସବୁ କରିବେ, but it is not so. A volunteer is equally important in palliative care like a doctor.
Doctor କଥା ପଡ଼ିଲେ, ଡକ୍ଟର ପଣ୍ଡାଙ୍କ କଥା ପଡ଼ୁଛି ଯେ ଆପଣ କହୁଥିଲେ 800 ପେସେଣ୍ଟ ପାଖାପାଖି ଆପଣ ଗତ 5 ବର୍ଷ ଭିତରେ। ଆପଣ କେତେ ବର୍ଷ ହେଲାଣି ଅଛନ୍ତି ଏ ସଂସ୍ଥା ସହିତ?
ମୁଁ ଏଠି 5 ମନ୍ଥସ୍ ହେବ ଜଏନ୍ କରିଛି।
ଆପଣଙ୍କର କିଛି ମେମୋରେବଲ ଇଭେଣ୍ଟ କହିପାରିବେ? ଆପଣ କୌଣସି ପେସେଣ୍ଟକୁ ଦେଇଛନ୍ତି, ଆପଣଙ୍କୁ ଯେଉଁ କହିଲେ ସାଟିସ୍ଫାକ୍ସନ ପାଇଛନ୍ତି ଯେ ଏଭଳିଆ ମୁଁ କେୟାର ଦେଇପାରୁଛି ଏବଂ ତାର ଉପଶମ କରିପାରୁଛି କିଛି?
ମୁଁ ଯେଉଁ ଆପଣ ଯେମିତିକି ବ୍ରେଷ୍ଟ ପେସେଣ୍ଟ, ସିଏ ବ୍ରେଷ୍ଟ କଥା କହିଲେ, ତ ମୁଁ ଗୋଟେ ପେସେଣ୍ଟଙ୍କ ବିଷୟରେ କହିବା ଚାହୁଁଛି। ସେ ପେସେଣ୍ଟ ଏବେ ଆମ ସାଥିରେ ନାହାନ୍ତି ଏବେ, ବଟ୍ ଆମେ ମାନେ ସେ ପେସେଣ୍ଟ ଆମ ପାଖକୁ ସବୁବେଳେ ଆସନ୍ତି ଫର୍ ପେନ୍ ମ୍ୟାନେଜମେଣ୍ଟ ଆସନ୍ତି, ସବୁବେଳେ ଆସନ୍ତି। ବଟ୍ ଫ୍ରମ୍ ଫ୍ୟୁ ଡେଜ୍, ସେ କିଛି ଦିନ ହେଲା ସେ ଆମ ପାଖକୁ ଆସିବା ସଡନଲି ବନ୍ଦ ହେଇଯାଇଥିଲା। ତ ଆମେ ଭାବିଲୁ କି କାହିଁକି ଆସୁନାହାନ୍ତି। ସୋ ଆମ ଟିମ୍ ତାଙ୍କୁ କଲ୍ କଲେ, ସେ ଫୋନ୍ ରିସିଭ୍ କରିନଥିଲେ। ତ ପୁଣି ଗୋଟେ ଦିନ ରିସିଭ୍ କଲେ। ତ ଆମେ କହିଲୁ କି we will go for home visit. ତ ଆମେ ହୋମ୍ ଭିଜିଟ୍ ତାଙ୍କର ପ୍ଲାନ୍ କଲୁ, ତାଙ୍କର ଯାହା ଯାହା କଣ୍ଡିସନ୍ ଥିଲା ସେ ବିଷୟରେ ପ୍ଲାନ୍ କରିକି। ପୁଣି ଆମେ ହୋମ୍ ଭିଜିଟ୍ କଲାବେଳକୁ ଦେଖିଲୁ ତାଙ୍କର actually condition of the disease ବହୁତ ପ୍ରୋଗ୍ରେସ୍ ହେଇଯାଇଥିଲା। ତାଙ୍କର କ୍ୟାନ୍ସର ୱୁଣ୍ଡସ୍ ସ୍କିନ୍ ମେଟାଷ୍ଟାଟିକ୍ ହେଇଯାଇଥିଲା ଆଉ ତାଙ୍କ ଫଙ୍ଗେଟିଂ ୱୁଣ୍ଡସ୍ ଥିଲା, ୱିଥ୍ ସ୍ମେଲ୍ ଆସୁଥିଲା। ତ ଆମ ଟିମ୍ ସେଇଠି ତାଙ୍କର ଡ୍ରେସିଂ ହେରିକା କଲେ ଆଉ ମେଡ଼ିକେସନ୍ସ ଦିଆହେଲା ତାଙ୍କୁ, କାଉନସିଲିଂ କରାହେଲା, ସେସବୁ ଜିନିଷ ହେଇଥିଲା।
ବହୁତ ବଢ଼ିଆ କଥା କହିଲେ। ଗୋଟେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ, ଯେମିତି ଆମେ କହୁଥିଲେ, ମ୍ୟାଡ଼ାମ୍ ବି ନିଜେ ଆଡ଼ମିଟ୍ କରୁଛନ୍ତି ଯେ ବର୍ଷକୁ 8 ଲକ୍ଷ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି ଭାରତବର୍ଷରେ। ଆମ ଓଡ଼ିଶାର ସ୍ଥିତି ବି କିଛି କମ୍ରେ ନାହିଁ। ଓଡ଼ିଶାରେ ମଧ୍ୟ ହଜାର ହଜାର ପେସେଣ୍ଟ ପ୍ରତି ବର୍ଷ ଜେନେରେଟ୍ କରୁଛନ୍ତି। କିନ୍ତୁ ଏଇଭଳିଆ ସଂସ୍ଥା ଆମେ ଓଡ଼ିଶାରେ ତିଆରି କରିଛେ ଯେ ଗତ 5 ବର୍ଷ ହେଲାଣି ଅବିରତ ଏଇ କ୍ୟାନ୍ସର ପେସେଣ୍ଟକୁ ସେବା ଦେଇପାରୁଛନ୍ତି। ତେଣୁ ବିନା ମୂଲ୍ୟରେ ଆପଣଙ୍କ ଘରେ ଆସିକି ସେବା ଦେଇପାରିବେ। ତେଣୁ ଯେଉଁମାନେ ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ବାପା ହୁଅନ୍ତୁ, ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବାପା ଭାଇ ହୁଅନ୍ତୁ କି ନିଜ ପିଲାମାନେ ହୁଅନ୍ତୁ, ନିଜେ ନ ଡରିଯାଇ, ନିଜେ ସାହସ ନ ହରେଇ ଆପଣଙ୍କର ଯେଉଁ ଅମୃତଧାରାର ତାଙ୍କର ଟ୍ରଷ୍ଟ ଅଛି, ତାଙ୍କର ଆମେ ମୋବାଇଲ ନମ୍ବର ଦେଉଛୁ, ତାଙ୍କର ଆପଣଙ୍କର ଇମେଲ୍ ଆଡ୍ରେସ୍ ଅଛି, ଫୋନ୍ରେ କରିବେ, ମୋବାଇଲରେ କରିବେ, ଆପଣଙ୍କର ଫେସବୁକ୍ ଅଛି, ଆପଣ ସବୁଥିରେ ଆପଣ ଲିଙ୍କ୍ ଦେଉଛୁ ଆମେ, ସେଥିରେ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ଆପଣ ଯଦି ସେଣ୍ଟର ଠାରୁ 30 କିଲୋମିଟର ଦୂରରେ ରହୁଛନ୍ତି, ଭୁବନେଶ୍ୱର କଟକ ଭିତରେ ରହୁଛନ୍ତି, ବା ଆପଣଙ୍କ ଯେମିତି କହିଲେ ଆପଣଙ୍କର ଅନ୍ୟ ଅନ୍ୟ ଜାଗାରେ ସୁନ୍ଦରଗଡ଼ ବି ଦିଆହେଉଛି, ତେଣୁ ଆପଣଙ୍କୁ ସର୍ଭିସ୍ ପାଇବେ, ଆପଣ ହତାଶ ହେଇପଡ଼ିବେନି। ଏପରି ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ ଧରନ୍ତୁ ଅତି କ୍ରିଟିକାଲ ପେସେଣ୍ଟ, ଆମେ ତାକୁ ହୁଏତ ଇଏ ବେଶୀ ବଞ୍ଚେଇ ପାରିବାନି, କିନ୍ତୁ ତାର ଯନ୍ତ୍ରଣାଦାୟକ ଯନ୍ତ୍ରଣାହୀନ ଗୋଟେ ତାକୁ ମୁକ୍ତି ଦେଇପାରିବା, ସେଥିରେ ନିଶ୍ଚୟ ସହାୟକ ହେବେ। ଆପଣ ଆଜି ଡକ୍ଟର ମାମି ପରିଜା, ଡକ୍ଟର ପଣ୍ଡା ଆମକୁ ସମୟ ଦେଇଛନ୍ତି ବହୁତ। ଆପଣ ଆମ ପରିବାର ତରଫରୁ, ଆମର ଏବେ ଫାଇଦା କି ବାତ ତରଫରୁ ଆପଣଙ୍କୁ ବହୁତ ସୁବିଧା, ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଦର୍ଶକଙ୍କୁ କହିବି, ଯଦି ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଆପଣ ନିଶ୍ଚୟ ଲାଇକ୍ କରିବେ, ଆପଣ ଘରେ ଘରେ ଏଇ ଭିଡ଼ିଓର ବାର୍ତ୍ତା ପ୍ରଚାର କରିବେ ଯେ ଏଭଳି ଗୋଟେ ସଂସ୍ଥା ଯେ ଯେଉଁମାନେ ଅତି ଇଏ ସ୍ୱାର୍ଥହୀନ ଭାବରେ ସେବା କରିଚାଲିଛନ୍ତି ଏବଂ ଅଗଣିତ ପେସେଣ୍ଟକୁ ଭଲ କରିପାରୁଛନ୍ତି, ତାଙ୍କୁ ତାଙ୍କ ଫ୍ୟାମିଲି ମୁହଁରେ ହସ ଦେଇପାରୁଛନ୍ତି। ତେଣୁ ଆଜି ଯେଉଁମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବନ୍ଧୁମାନଙ୍କ ଗହଣରେ ସେୟାର କରନ୍ତୁ, ତାହେଲେ ଯାଇକି ଆମର ଶ୍ରମ ସାର୍ଥକ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।